ଫାଇଲିନ୍ ଆନ୍ସର ଦିଅ।
ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ, ତାହାକୁ ଝରଣା କୁହାଯାଏ।
Very good.
ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଡ୍ୟାସ୍।
ଦିଅ।
ଫୁସଫୁସ।
ପୂର୍ଣ୍ଣ ବାକ୍ୟରେ।
ଆମ ରକ୍ତ ବିଶୁଦ୍ଧ
କରୁଥିବା ଅଙ୍ଗ।
କରୁଥିବା ଅଙ୍ଗକୁ କୁହାଯାଏ।
ଫୁସଫୁସ।
କାହାକୁ କୁହାଯାଏ? ଯାହାର ଜୀବନ ଥାଏ ତାହାକୁ ସଜୀବ କୁହାଯାଏ।
Very good, sit down. କହ, ପ୍ରଶ୍ନ ପଚାର।
ମୂଳ ବା ଚେର କାହାକୁ କୁହାଯାଏ?
କିଏ ଆନ୍ସର ଦେବ? ହାତ ଟେକ। ପ୍ରିୟଙ୍କା, କୁହ।
ଗଛର ମୂଳରେ
ଗଛର ଯେଉଁ ଅଂଶ।
ଗଛର ଯେଉଁ ଅଂଶ ମାଟି ତଳେ ଥାଏ, ତାହାକୁ ମୂଳ ବା ଚେର କୁହାଯାଏ।
Very good. Next question.
ଧମନୀ କାହାକୁ କୁହାଯାଏ?
Very good question. ଧମନୀ କାହାକୁ କୁହାଯାଏ? ଆନ୍ସର କିଏ ଦେବ? ଯେଉଁ ନାଡ଼ି ଦେଇ।
ଯେଉଁ ନାଡ଼ି ଦେଇ ରକ୍ତ ହୃଦପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଧମନୀ କୁହାଯାଏ।
Very good.
ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? ମସ୍ତିଷ୍କ, ପାକସ୍ଥଳୀ,
ହୃତ୍ପିଣ୍ଡ।
ହୃତ୍ପିଣ୍ଡ।
ଏସବୁ ଅଙ୍ଗ।
ଏସବୁ ଅଙ୍ଗ ସବୁବେଳେ କାମ କରୁଥାଏ କୁହାଯାଏ। ଯେଉଁ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାକୁ ଶିରା କୁହାଯାଏ।
ନାଡ଼ି ଦେଇ। Very good.
କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ଆମେ ଯେବେ ଦୌଡ଼ିଥାଉ ସେବେ
ଦିଅ।
ଖେଳିଲା ବେଳେ ଆମ ଖେଳିବା ବା ଦୌଡ଼ିବା ବେଳେ
ହୃତ୍ପିଣ୍ଡର ଧକ୍ ଧକ୍ କରିଥାଏ। ବିବେକ, ପଚାର ପ୍ରଶ୍ନ ଜୋରରେ ପଚାର ରୂପେଶ।
ବସ୍ତୁ କାହାକୁ କୁହାଯାଏ? ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ।
Very good. ଖାଲି ଫାଇଲିନ୍ ଆନ୍ସର ଦଉଥିବେ, ବାକି ସମସ୍ତେ ବରିଷ୍ଠ। ବହି ପଢ଼ିଛ କି ନାଇଁ ରେ ତମେ ମାନେ?